ବହୁତ ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ରାତିରେ ଖାଇସାରିଲା ପରେ କିଛି ସମୟ ନ୍ୟୁଜ୍ ଦେଖିବେ, ତାପରେ ଶୋଇବାକୁ ଯିବେ ବା ସକାଳୁ ଉଠିଲେ ଫାଷ୍ଟ ଖବରକାଗଜ ପଢ଼ିବେ, ଚା ପିଇ ପିଇକା ବା କଫି ପିଇ ପିଇକା ତାପରେ ଦିନଟାକୁ ଆରମ୍ଭ କରିବେ। ତ ଆପଣ ଭାବିବେ ବା ଆପଣଙ୍କ ପ୍ରଶ୍ନ ଆସିପାରେ, ଏଥିରେ କ'ଣ ଅସୁବିଧା? ଆପଣ ଯଦି ନ୍ୟୁଜ୍କୁ ଆନାଲିସିସ୍ କରିବେ, ଦେଖିବେ ଆଜିକା ଯେଉଁ ନ୍ୟୁଜ୍, ସେଥିରେ ମେଜରିଟି କ'ଣ ଅଛି? War, killing, financial problem, major major news ନେଗେଟିଭ୍ ଥାଏ। ଆମେ ଯେତେବେଳେ ଏଇ ନେଗେଟିଭ୍ ନ୍ୟୁଜ୍ କନଜ୍ୟୁମ୍ କରୁ, କ'ଣ ହୁଏ ଆମ ଲାଇଫ୍ରେ? ଆମ ଲାଇଫ୍ରେ ଷ୍ଟ୍ରେସ୍ ବଢ଼େ, ରାଇଟ୍? ଆମେ ଆଙ୍ଗଜାଇଟିରେ ରହୁ। ତେଣୁ ନ୍ୟୁଜ୍ କନଜ୍ୟୁମ୍ କରିବା ନା ପୁରା ମିନିମାଇଜ୍ କରିଦେବାର ଅଛି। ଜିରୋ କରିପାରିଲେ ତ ବହୁତ ବଢ଼ିଆ, ବଟ୍ ମିନିମାଇଜ୍ କରିଦେବାର ଅଛି। ଆଉ ସ୍ପେସିଫିକାଲି ଆମେ ନ୍ୟୁଜ୍କୁ କେବେ ବି ସକାଳେ ଶୋଇ ଉଠୁ ଉଠୁ ବା ରାତିରେ ଜଷ୍ଟ ଶୋଇବା ପୂର୍ବରୁ କନଜ୍ୟୁମ୍ କରିବା ନାହିଁ। ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କାରଣ ଏଇ ନ୍ୟୁଜ୍କୁ ନେଇକି କିଛି ଆମେ କରିପାରିବାନି। କେଉଁଠି ୱାର୍ ହେଉଛି, ଆପଣ ଜାଣିକି ତାକୁ ବଦଳେଇ ପାରିବେନି, କିଛି କରିପାରିବେନି। ଜାଣିବାଟା ଜରୁରୀ, କିନ୍ତୁ ଆପଣ କିଛି କରିପାରିବେନି। ସେଥିପାଇଁ ମିନିମମ୍ରୁ ମିନିମମ୍ ନ୍ୟୁଜ୍କୁ ଆକ୍ସେସ୍ କରନ୍ତୁ ଆଉ ନିଜର ମେଣ୍ଟାଲ୍ ଷ୍ଟେଟ୍କୁ ଭଲ ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ବା ସକାଳୁ ଉଠିଲେ ମେଡ଼ିଟେସନ୍ କରନ୍ତୁ, ରିଲାକ୍ସିଂ କାମ କରନ୍ତୁ, ବା ଏକ୍ସରସାଇଜ୍ କରନ୍ତୁ। ସକାଳେ ଏକ୍ସରସାଇଜ୍ କରନ୍ତୁ, ରାତିରେ ଶୋଇବା ପୂର୍ବରୁ ସୁଦିଂ ମ୍ୟୁଜିକ୍ ଶୁଣନ୍ତୁ, ଫ୍ୟାମିଲି ସହିତ ଟାଇମ୍ ବିତାନ୍ତୁ ବା ବୁକ୍ ପଢ଼ନ୍ତୁ। ନ୍ୟୁଜ୍ କନଜ୍ୟୁମ୍ କରନ୍ତୁ ନାହିଁ ଆଉ ନିଜର ମେଣ୍ଟାଲ ଷ୍ଟେଟ୍କୁ ଭଲ ରଖନ୍ତୁ। ଷ୍ଟ୍ରେସ୍, ଆଙ୍ଗଜାଇଟି, ଫିୟର୍ ଏସବୁଠୁ ଦୂରରେ ରୁହନ୍ତୁ, କାରଣ ଯେଉଁ କହନ୍ତିନି ଚିନ୍ତା ଚିତା ସମାନ, ଏଇ ଯେଉଁ ନ୍ୟୁଜ୍ ନା ଆମର ସ୍ୱାସ୍ଥ୍ୟକୁ ବହୁତ ଖରାପ କରିଥାଏ।